କୋହଲିଙ୍କ ବିରାଟ ରେକର୍ଡ। ରନ୍ ମେସିନ୍ ପୂରଣ କଲେ 1000 ରନ୍। ଟି20 ବିଶ୍ୱକପ୍ରେ ଆଉ ଏକ ରେକର୍ଡ ଅପେକ୍ଷାରେ। ବିରାଟ କୋହଲି ଚଳିତ ବର୍ଷ ତିନିଟି ଯାକ ଫର୍ମାଟ କ୍ରିକେଟରେ ମୋଟ 1000 ରନ୍ ପୂରଣ କରିଛନ୍ତି। 2 ବର୍ଷ ପରେ କୋହଲି ଏହି ସଫଳତା ଅର୍ଜନ କରିଛନ୍ତି। ନେଦରଲ୍ୟାଣ୍ଡସ ବିପକ୍ଷରେ ଅପରାଜିତ 62 ରନ୍ର ଇନିଂସ ଖେଳି କୋହଲି 1000 ରନ୍ କ୍ଲବରେ ସାମିଲ ହୋଇଥିଲେ। ତେବେ 2022ରେ କୋହଲି ମୋଟ 28ଟି ମ୍ୟାଚ୍ର 31ଟି ଇନିଂସରେ ବ୍ୟାଟିଂ କରି 39.38 ହାରରେ ମୋଟ 1024 ରନ୍ ସଂଗ୍ରହ କରିସାରିଛନ୍ତି। ଏଥିରେ ଗୋଟିଏ ଶତକ ଓ ନଅଟି ଅର୍ଦ୍ଧଶତକ ରହିଛି। ଗତ 2 ବର୍ଷ ହେଲା କୋହଲି 1000 ରନ୍ ପୂରଣ କରିପାରିନଥିଲେ। 2020ରେ ସେ ସାତ ଅର୍ଦ୍ଧଶତକ ବଳରେ ମୋଟ 842 ରନ୍ ଓ 2021ରେ 10ଟି ଅର୍ଦ୍ଧଶତକ ବଳରେ ମୋଟ 964 ରନ୍ ସଂଗ୍ରହ କରିଥିଲେ। ଆଉ ଏବେ ଏହି ରେକର୍ଡ କରିବାରେ ସକ୍ଷମ ହୋଇଛନ୍ତି ରନ୍ ମେସିନ୍ ବିରାଟ କୋହଲି। ସେହିପରି ଟି20 ବିଶ୍ୱକପ୍ ମ୍ୟାଚ୍ରେ ବିରାଟ କୋହଲି 23ଟି ପାରି ଖେଳି 989 ରନ୍ ସଂଗ୍ରହ କରିଛନ୍ତି। ଏବେ 1000 ରନ୍ ପୂରଣ ପାଇଁ ଆଉ ମାତ୍ର 11 ରନ୍ର ଆବଶ୍ୟକ ରହିଛି। ବିରାଟଙ୍କ ପୂର୍ବରୁ ଏହି ରେକର୍ଡ ମାହେଲା ଜୟବର୍ଦ୍ଧନଙ୍କ ନାଁରେ ରହିଛି। ଟି20 ବିଶ୍ୱକପ୍ରେ ମ୍ୟାଚ୍ରେ ସର୍ବାଧିକ 1016 ରନ୍ କରିଛନ୍ତି।